ଏହି ଦୁଇ ପ୍ରକାରର କାମ କଲେ ମନୁଷ୍ୟ ସମାଜରେ ବା ସଂସାରରେ ଶୋଭା ପାଇଥାଏ, ଅର୍ଥାତ୍ ସୁଖୀ ହେବା ସହିତ ସମସ୍ତଙ୍କର ଆଦରଣୀୟ ଭାବେ ପରିଗଣିତ ହୋଇଥାଏ। ତାହେଲେ ଆଜି ଆମେ ଆଲୋଚନା କରିବା କେଉଁ ଦୁଇ ପ୍ରକାର କାମ କଲେ ମନୁଷ୍ୟ ସମାଜରେ ସୁଖୀ ହୋଇଥାଏ ଆଉ କ'ଣ ନା ସମସ୍ତଙ୍କ ପାଖରେ ଆଦରଣୀୟ ଭାବେ ପରିଗଣିତ ହୋଇଥାଏ। ପ୍ରଥମେ ଦେଖିବା ଶ୍ଲୋକ। ଦେଖନ୍ତୁ, ଦ୍ୱେ କର୍ମଣା ନରଃ କୁର୍ବନ୍ ଅସ୍ମିନ୍ ଲୋକେ ବିରଚତେ ଅବ୍ରୁବନ୍ ପୁରୁଷಂ କିଞ୍ଚନ ଅସତଃ ତଥା ଅନର୍ଚୟନ୍। କ'ଣ ନା ଏହି ସଂସାରରେ ମନୁଷ୍ୟ ଦୁଇ ପ୍ରକାର କାମ କରିକି ଶୋଭା ପାଇଥାଏ। ପ୍ରଥମ କାମଟି ହେଉଛି କିଛି କଠୋର କଥା ନ କହିବା। ତାହେଲେ କ'ଣ ପ୍ରଥମ କାମଟି ହେଉଛି କୌଣସି ବ୍ୟକ୍ତିକୁ ବା କୌଣସି ଲୋକଙ୍କୁ କେବେ କଠୋର କଥା ବା ବାଧିଗଲା ଭଳି କଥା କେବେ ନ କହିବା। ସବୁବେଳେ ସମସ୍ତଙ୍କୁ ପ୍ରିୟ ଆଉ ମଧୁର କଥା କହିବା ଉଚିତ। ଆଉ ଅନ୍ୟଟି କ'ଣ ନା ଦ୍ୱିତୀୟଟି ହେଉଛି ଦୁର୍ଜନଙ୍କ ସତ୍କାର ନ କରିବା। ଦୁର୍ଜନ କହିଲେ କିଏ ନା ଯେଉଁମାନେ ଭଲ ବ୍ୟକ୍ତି ନୁହଁ, ମାନେ ଭଲ ମଣିଷ ନୁହଁ, ସେମାନଙ୍କୁ କେବେ ସତ୍କାର ସମ୍ମାନ କେବେ କରିବା ଉଚିତ ନୁହେଁ। ଦେଖନ୍ତୁ, ଦେଖିବା, ସର୍ବଦା ପ୍ରିୟ କଥା କହିବା ଉଚିତ, କାରଣ ପ୍ରିୟ ଓ ମଧୁର କଥା ଦ୍ୱାରା ସମସ୍ତ ପ୍ରାଣୀ ସନ୍ତୁଷ୍ଟ ହୋଇଥାନ୍ତି। କ'ଣ ନା ସବୁବେଳେ ସମସ୍ତଙ୍କୁ ପ୍ରିୟ କଥା, ଯେମିତି କାହାକୁ କଷ୍ଟ ନହେଲା ଭଳି କଥା କହିବା ଉଚିତ, ସମସ୍ତଙ୍କୁ ମଧୁର କଥା କହିବା ଉଚିତ। ସେମିତି କଲେ ସମସ୍ତେ କ'ଣ ସନ୍ତୁଷ୍ଟ ହୋଇଥାନ୍ତି। ଏଣୁ କୁହାଯାଇଛି, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ତାହେଲେ ଏଇଟା ହେଲା ଆମର ବିଦୁର ନୀତିରେ ଆଲୋଚନା ଅଛି ଏଇସବୁ ବିଷୟ। ତାହେଲେ ଆମେ ଦେଖିବା, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଅର୍ଥାତ୍ ମଧୁର କଥା କହିଲେ ସମସ୍ତେ ଯଦି ସନ୍ତୋଷ ଲାଭ କରନ୍ତି ବା ପ୍ରିୟ କଥା କହିଲେ ଯଦି ସମସ୍ତେ ସନ୍ତୋଷ ବା ଖୁସି ହୋଇଥାନ୍ତି, ତେବେ ସେହି କଥା କହିବାରେ ଅବହେଳା କାହିଁକି କରିବା ଉଚିତ? କଥା କହିଦେଲେ କିଏ କେବେ ଦରିଦ୍ର ହୋଇଗଲାଣି କି? ଦେଖନ୍ତୁ, ଏଠି କ'ଣ କୁହାଯାଇଛି ନା କେବେ କାହାକୁ କଟୁ କଥା କହିବା ନାହିଁ, ସବୁବେଳେ ମଧୁର ଆଉ ପ୍ରିୟ କଥା କହିବା ଉଚିତ। ସେହି କଥା କହିବାରେ କ'ଣ ପାଇଁ ଆମେ ଅବହେଳା କରିବା କାହାକୁ କଷ୍ଟ ଦେଇକି? ଯଦି ଆମେ କାହା ଯଦି ସୁଖ ଦୁଃଖରେ ଭାଗି ହୋଇପାରିବାନି, ତାହେଲେ ତାଙ୍କୁ କଟୁ କଥା ବା କଷ୍ଟ ଦେଇକି କ'ଣ ବା ଲାଭ ମିଳିବ? ତେଣୁ କୁହାଯାଇଛି କେବେ କଟୁ କଥା କହିବା ଉଚିତ ନୁହେଁ, ମଧୁର କଥା କହିବା ଉଚିତ ବା ପ୍ରିୟ କଥା କହିବା ଉଚିତ। କଥା କହିଦେଲେ କିଏ କେବେ ଦରିଦ୍ର ହୋଇଗଲାଣି କି? ତାହେଲେ ଆମେ କଥାଟେ କହିଦେବା କାହାକୁ, ମଧୁର ବା ପ୍ରିୟ କଥାଟେ କହିଦେବା, କାହା ମନରେ ଖୁସି ବା ହସଟେ ଦେଇଦେବା, ତାହେଲେ ଆମେ କ'ଣ ଦରିଦ୍ର ବା ଭିକାରୀ ହେଇଯିବା କି? କେବେ ହେବାନି। ତାହେଲେ ଆମେ କାହିଁକି ତାଙ୍କୁ ପ୍ରିୟ ବା ମଧୁର କଥା କହିବା ଉଚିତ ନୁହେଁ? ତାହେଲେ ଆମେ ସବୁବେଳେ ପ୍ରିୟ ବା ମଧୁର କଥା କହିବା ଉଚିତ। ଏଣୁ କୁହାଯାଇଛି, ବଚନେ କା ଦରିଦ୍ରତା। ଦେଖନ୍ତୁ, ଏଇଟା କୁହାଯାଇଛି ନା ବଚନରେ ମାନେ କଥା କହିଦେଲେ କିଏ ଦରିଦ୍ର ହେଇଯିବ କି? ଏଇଟା ହେଲା କୁହାଯାଇଛି। ତେଣୁ ଆମେ କେବେ ବି କାହାକୁ ଦରିଦ୍ର, ସରି, କେବେ କାହାକୁ କଟୁ କଥା କହିବା ଉଚିତ ନୁହେଁ। ସେହିପରି ଦେଖନ୍ତୁ, କ'ଣ କହିଛି ଦ୍ୱିତୀୟଟି କ'ଣ ନା ସେହିପରି ଦୁର୍ଜନଙ୍କୁ ଯଦି ସମ୍ମାନ ଦିଆଯାଏ ତେବେ ଅନର୍ଥ ହୋଇଥାଏ। କେମିତି ଅନର୍ଥ ବା ଅନିଷ୍ଟ ହୋଇଥାଏ ଦେଖନ୍ତୁ। ଯେପରିକି ସାପକୁ ଯଦି କ୍ଷୀର ପିଆଇ ପାଳନ କରାଯାଏ, ତେବେ ସାପର କେବଳ ବିଷ ବୃଦ୍ଧି ପାଇଥାଏ। ସେହି ବିଷଧର ସର୍ପ ସମୟ ଓ ସୁଯୋଗ ଦେଖି ନିଜ ପ୍ରକୋପ ପ୍ରଦର୍ଶନ କରିବାରେ ପଛାଇ ନଥାଏ। ତାହେଲେ ଦେଖନ୍ତୁ, ଦୁର୍ଜନ ବା ଦୁଷ୍ଟ ଲୋକଙ୍କୁ ସମ୍ମାନ ଦେବା ଯେମିତି ଯେପରି ସାପକୁ, ବିଷଧର ସାପକୁ କ୍ଷୀର ପିଆଇକି ଲାଳନ ପାଳନ କରିବା ଭଳି ସମାନ ହୋଇଥାଏ। କାରଣ ବିଷଧର ସାପ ସମୟ ସୁଯୋଗ ଦେଖି ନିଜର ପ୍ରକୋପ ମାନେ ନିଜର କ'ଣ ନା ଦଂଶନ କରିବାକୁ ପଛାଇ ନଥାଏ। ଠିକ୍ ସେହିପରି ଦୁର୍ଜନ ଲୋକକୁ ଯଦି ଆମେ ସମ୍ମାନ ଦେଇଥିବା, ତାହେଲେ ତା'ର କ'ଣ ନା ଦୁଷ୍ଟ ପ୍ରକୃତି ସେ ଆମ ଉପରେ କ'ଣ ପ୍ରୟୋଗ କରିବ। ତ ସେଥିପାଇଁ ଦୁର୍ଜନ ଲୋକଙ୍କୁ କେବେ ସମ୍ମାନ ଦେବା ଉଚିତ ନୁହଁ। ଏଣୁ ଜାଣତରେ ହେଉ ବା ଅଜାଣତରେ ହେଉ ଦୁର୍ଜନ ବା ଦୁଷ୍ଟ ଲୋକଙ୍କୁ ସମ୍ମାନ ଦେବା ଅନୁଚିତ ବା ଉଚିତ ନୁହଁ, କାରଣ ଏହା ସମସ୍ତଙ୍କ ପାଇଁ କ୍ଷତିକାରକ ହୋଇଥାଏ। ତାହେଲେ ମନୁଷ୍ୟ ଏହି ସଂସାରରେ ଯଦି ଅନ୍ୟକୁ କଷ୍ଟ ଦେଲା ପରି କଥା କହେ ନାହିଁ ଓ ଦୁଷ୍ଟ ଲୋକଙ୍କୁ ସମ୍ମାନ ଦିଏ ନାହିଁ, ତେବେ ସେ ସମାଜରେ ଶୋଭା ପାଇଥାଏ, ଅର୍ଥାତ୍ ସୁଖୀ ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଆଦରଣୀୟ ହୋଇଥାଏ। ତାହେଲେ ଆମେ କାହା ସୁଖ ଦୁଃଖ ଯଦି ଭାଗିଦାର ହେଇପାରୁନୁ, ତାହେଲେ ତାକୁ କ'ଣ ପାଇଁ କଟୁ କଥା ବା କଷ୍ଟ ହେଲା ଭଳି କଥା କହିବା? କେବେ କାହାକୁ କଷ୍ଟ ହେଲା ଭଳିଆ କଥା କହିବାନି। ସବୁବେଳେ ପ୍ରିୟ ଆଉ ମଧୁର କଥା କହିବା। ଆଉ ଦୁଷ୍ଟ ଲୋକଙ୍କୁ କେବେ ବି ସମ୍ମାନ ଦେବା ଉଚିତ ନୁହେଁ। ତାଙ୍କୁ ସବୁବେଳେ ତାଙ୍କଠାରୁ ଦୂରେଇ ସବୁବେଳେ ରହିବେ। ତାହେଲେ ଯାଇକି ଆପଣ ସମାଜରେ ଶୋଭା ପାଇବେ ଆଉ ସୁଖୀ ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଆଦରଣୀୟ ମଧ୍ୟ ହେବେ। ତାହେଲେ ଭିଡ଼ିଓ ଏତିକିରେ ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏମିତି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ଟି ଯାଇକି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଫ୍ରେଣ୍ଡ, ଏତିକିରେ ଭିଡ଼ିଓ ଏଣ୍ଡ କରୁଛି।